ସରିଲା, ପତ୍ର ଛଡ଼ା ହେଇଗଲା। ଏରା ଯାଉଛି ଗୋଟା ଆଖୁ ଆମର ଗଜ ଅଛି। ଆଖୁ ବନ୍ଧା ହେଲାଣି, ଏବେ ଯିବ ବିଲରୁ ବାହାରିକି। ପାଣି ପୋକ ବହୁତ ଅଛନ୍ତି, ଦେହ ଯାକ ମାନେ ପାଦ ଆଡ଼ୁ ମୁଣ୍ଡ ପର୍ଯ୍ୟନ୍ତ ପୋକ ଗୁଡ଼ା ସବୁ ଚଢ଼ି ଯାଉଛନ୍ତି। ଟିକି ଟିକି ମାଟିଆ ମାଟିଆ ପୋକ ସେରା। ଆମର ଏବେ ବନ୍ଧା ସରିଛି, ଆଖୁ ଗୋଛା ଯିବ ରୋଡ଼ ଉପରକୁ। ଦେଖି ଆପଣ ଦେଖନ୍ତି, ମୁଁ ଦୋକାନରେ ରୁହେ ନା, ମୋ ବାବୁ ସତରେ ବହୁତ ପରିଶ୍ରମ କରନ୍ତି। ଆଜି ଗୋଟେ ଦିନ ମୁଁ ବିଲକୁ ଆସିକି ତାଙ୍କ ସାଙ୍ଗରେ ମୋ ଆଙ୍ଗୁଠି କଟିଗଲାଣି ଆଖୁ ପାଞ୍ଚ। ସେ ତ ବର୍ଷ ସାରା ନୁହଁ। ଦେଖ, ଏବେ ବାହାରିବେ, ବିଲରୁ ବାହାରି ପଡ଼ିଲେଣି, ହୁଡ଼ାକୁ ଯିବେ। ଉଠାଣିଆ ଦେଖ, ଏଠେଇ ଆଖୁ ଧରିକି ଉଠିବାଟା ପାଦ ଖସିଗଲା ଦେଖ ତାଙ୍କର। ଦେଖ, ବିଲରୁ ଆମେ ହୁଡ଼ାକୁ ଆସିବା। ଏଇଠି ତ ଆଜି ବର୍ଷା କମ୍ ଅଛି, ଅଳ୍ପ ପାଣି। ଏଇଠି ଏଇ ହୁଡ଼ା ଫୁଲ୍ ହେଇକି ପାଣି ଯାଏ। ଏଠି ଉଠାଣିଆକୁ ଉଠିଲା ବେଳକୁ ଗାଡ଼ି ପାଖକୁ ଆସିଲା ହାରି ଦଣ୍ଡାକୁ। ଆଖୁ ସ୍କୁଟିରେ ଲୋଡ଼ ହେବ, ଦୋକାନ ଠିକି ଯିବ। ଏବେ ଦୁଇ ଗଛ ଆଖୁ ଆସିଲା ଦେଖ, ଥରେ ଆସିକି ଗାଡ଼ିରେ ପକେଇକି ଯାଇଛନ୍ତି ଥୋଇକି। ଆଉ ଗୋଟେ ଗଛ ଆଖୁ ଆସିଲା, ତିନି ଗଛ ଆଖୁ କଟା ହେଇଥିଲା। ଆଖୁ ଲୋଡ଼ ହେଇଗଲା ଗାଡ଼ି। ଏବେ ଆମର ଆସିଲା ଆଖୁ। ଏ ଦଣ୍ଡାରେ ମେନ୍ ରୋଡ଼କୁ ବାହାରି ବିଲ ଠିକି ଯିବ ଆଖୁ। ମୋ ଦୋକାନରେ ରହିକି ମୋ କାମରେ ଲାଗିଯିବି। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି। ସ୍କୁଟି ବାବୁ ଏଇଠି, ମୁଁ ବି ଆସିଲି ହେରି। ଆଉ ଗୋଟେ ଗଛ ଆଖୁ ଅଛି, ବାବୁ ଯିବେ ଆଣିବାକୁ। ମୁଁ ଦୋକାନ ଖୋଲିଲିଣି।